ମ୍ୟାଡ଼ାମ୍ ଏଠି ଆସିବାର ଥିଲା, କ'ଣ ପ୍ରୋଗ୍ରାମ ହେବାର ଥିଲା। ଆମର କ'ଣ ଅଧିକାର ନାହିଁ ପଚାରିବାକୁ? ଆମେ କ'ଣ ମ୍ୟାଡ଼ାମକୁ ପଚାରିପାରିବୁନି? କ'ଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ, ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି?
ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି, ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି। ଆମେ କ'ଣ ସାଧାରଣ ଜନତା? ଆମେ କ'ଣ ଆପଣ ତାଙ୍କ ପାଇଁ ଆମେ ଯାଇପାରିବୁନି? ଆମେ ସବୁଠି ଠିଆ ହେବୁ। ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମର ଅବଜେକ୍ସନ ଥିଲା, ଆମେ ଆଇଥିଲୁ ମ୍ୟାଡ଼ାମ ସହିତ କଥା ହେବାକୁ।
ଯେଉଁ ବାପି ତାଙ୍କର ବଡ଼ିକାର ଦରକାର ପଡ଼ିଲେ ଲୋକକୁ ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଗୁଣ୍ଡା ଦଳକୁ ଆଣିକି ଆସି ପହଞ୍ଚୁଛନ୍ତି।
ଆଜ୍ଞା, ଏଠି ଅପରାଜିତା ମ୍ୟାଡାମ ଆସିଛନ୍ତି ଭିକ ମାଗିବାକୁ। ଭିକ ମାଗିବାକୁ ଯୋଉ ଆସିଛନ୍ତି ମ୍ୟାଡାମ ଜଣକ, ମ୍ୟାଡାମ କାରରୁ ଓହ୍ଲଉନାହାନ୍ତି। ମ୍ୟାଡାମ ଯୋଉ କାର ଓହ୍ଲଉନାହାନ୍ତି, ଏଠି ରାସ୍ତା କ୍ଲିୟର କରାଯାଉଛି। କାହା ଉପରେ ଗାଡି ଚଢା ହଉଛି, କାହା ଦେହକୁ ତାଙ୍କ ପୁରୁଷ ଲୋକମାନେ ଯୋଉ ଆସୁଛନ୍ତି ଛୁଉଁଛନ୍ତି, କାହା ତଣ୍ଟି ଚିପୁଛନ୍ତି, କାହାର ଶାଢୀ ଚିରା ଯାଉଛନ୍ତି। ଦେଖନ୍ତୁ, ଗୁଣ୍ଡାରାଜ କରୁଛି ଏଠି ବିଜେପି। ଏଠି ତାଙ୍କୁ କେହି ପଚାରନ୍ତିନି, ବାଉନ୍ସର ନେଇକି ଆଉଛନ୍ତି, କିଛି ଏଠି ନ୍ୟାୟ ମିଳୁନି। ଏଇ ମହିଳାଙ୍କ ଉପରେ ତାଙ୍କ ଗୋଟେ ମହିଳା ପୁରୁଷ କର୍ମୀ ଗାଡି ଚଢେଇକି ପଳେଇଲେ। ତାଙ୍କର ଗୋଟେ ଇନୋଭା ଆସିଥିଲା ଗୋଲ୍ଡେନ କଲର ଆଜ୍ଞା। ସେ ଆସିକି ଏମିତି ଏମିତି ବିକଳରେ ଗଲେ। ସେ ଲୋକମାନଙ୍କୁ ଦେଖିକି ଆଙ୍କ ଉପରେ ଗାଡି ଚଢେଇକି ପଳେଇଲେ ଆଜ୍ଞା। ଆଉ ଗୋଟେ ମହିଳାଙ୍କୁ ତଣ୍ଟି ଚିପା ଯାଉଛି, ଶାଢୀ ଚିରା ଯାଉଛି। ଏମାନଙ୍କର ରାଜନୀତି କେତେ ତୁଚ୍ଛ।
ସାଂସଦଙ୍କ ଗାଡି ଉପରେ ପକେଇକି ମୋ ତଣ୍ଟି ଚିପି ଦେଲେ। ମୁଁ ଯଦି ଆଜି ମରି ଯାଇଥାନ୍ତି, କିଏ ସେଥିପାଇଁ ଦାୟୀ ହେଇଥାନ୍ତା? ବର୍ତ୍ତମାନ ଦେଖନ୍ତୁ, ମୋର ଶାଢୀ ଖୋଲିକି ମତେ ଉଲଗ୍ନ କରିବାକୁ ଚେଷ୍ଟା କରାଯାଉଥିଲା। ପୋଲିସ ପ୍ରଶାସନ ଥାଉ ଥାଉ ଗୋଟେ ନାରୀକି ଉଲଗ୍ନ କରିଦେଲେ, ଉଲଗ୍ନ କରିଦେଲେ। ଆମ ପାଖକୁ ସାଂସଦଙ୍କ ନିଜ ଲୋକମାନେ ଆକ୍ରମଣ କରିଛନ୍ତି। ସାଂସଦଙ୍କ ଗାଡି ଉପରେ ମତେ ପକେଇକି ମୋ ଗଳା ଚିପି ଦେଲେ। ସାଂସଦଙ୍କ ଗାଡି ଉପରେ ପକେଇକି ମୋ ଶାଢୀ ଚିରିଦେଲେ। ମୋ ହାତରେ ଚୁଡ଼ି ନାହିଁ, ମୋ ଚୁଡ଼ି ଭାଙ୍ଗିଦେଲେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଲୋକ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ଶାଢୀ ଦେଖନ୍ତୁ, ମତେ ଖୋଲିକି ଉଲଗ୍ନ କରିବାକୁ ବସିଥିଲେ। ଆମେ କେବଳ ସାଂସଦଙ୍କ ପାଖକୁ ଆସିଥିଲୁ, ଯେହେତୁ ଆମେମାନେ ବି ଭୋଟ ଦେଇଥିଲୁ, ସାଂସଦ ଆମେ ବି ବାଛିଥିଲୁ। ଆମର କଣ ପ୍ରଶ୍ନ ପଚାରିବାର ଅଧିକାର ନାହିଁ?
ଗୋଟେ ଲେଡିଜକୁ ଅସମ୍ମାନ କଲେ, ଆଉ ଗୋଟେ ଲେଡିଜକୁ ତାଙ୍କ ଗାଡି ସାମ୍ନାରେ ପକେଇକି ତଣ୍ଟି ଚିପିଲେ, ଶାଢୀ ଚିରିଲେ। ଏଇଟା ବିଜେପି ବାଲା ଗୁଣ୍ଡାରାଜ କରୁଛନ୍ତି, ଆପଣମାନେ ପ୍ରମାଣ ନିଅନ୍ତୁ।
ଇଏ ହେଉଛି ସେଇ ମହିଳାମାନଙ୍କର ପ୍ରତିକ୍ରିୟା ଯେଉଁମାନେ ଶିକାର ହୋଇଛନ୍ତି ସେଇ ବ୍ୟବହାରର। ଏବଂ ବଡ଼ କଥା ହେଉଛି ତାଙ୍କ ସମର୍ଥକମାନେ, ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ଇଏ ଗୁଣ୍ଡାଗିରି କରିଥିବାର କଥା ଆସୁଛି। ଅନେକ ସମୟରେ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସେ କି ସାଂସଦ ମ୍ୟାଡ଼ାମକୁ ବିରୋଧ କରାଯାଏ। ଆଜି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଯିଏ ସାଧାରଣ ଲୋକ ରହିଛନ୍ତି, ଯେଉଁମାନେ ଭୋଟର ଥିଲେ, ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି କି ସେମାନଙ୍କର କ'ଣ ଅଧିକାର ନାହିଁ କି ସେମାନେ ମ୍ୟାଡ଼ାମକୁ କିଛି ପଚାରି ପାରିବେ? ସେମାନଙ୍କର କ'ଣ ଅଧିକାର ନାହିଁ ସାଂସଦ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ? ଆଉ ଗୋଟେ କଥା, ଯେଉଁ ମହିଳାମାନେ ଇଏ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସେମାନେ କହୁଛନ୍ତି କି ମ୍ୟାଡ଼ାମ ଖୋଦ୍ ସେଠି ଉପସ୍ଥିତ ଥିଲେ, ଗାଡ଼ି ଭିତରେ ବସିଥିଲେ ଯେତେବେଳେ ଏ ଘଟଣାଟି ଘଟୁଥିଲା, ତାଙ୍କ ସମର୍ଥକମାନେ ଏଇଭଳି ବ୍ୟବହାର ମହିଳାମାନଙ୍କ ସହିତ କରିଥିଲେ।